ବେପରୁଆ ଗାଡି ଚଳାଇ ମୋଟା ଅଙ୍କର ଫାଇନ୍ ଗଣିଲେ ଅନଟ୍ୟାଲେଣ୍ଟେଡ ଗାଏ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଏଙ୍କୁ ନେଇ ପୁଣି ଥରେ ଦେଖାଦେଇଛି ବିବାଦ। ପୂର୍ବରୁ ମଧ୍ୟ ଏଭଳି କିଛି ବିବାଦ ତାଙ୍କ ନାଁରେ ସାମ୍ନାକୁ ଆସିଥିଲା, ଯୋଉଥିପାଇଁ ତାଙ୍କୁ ଜେଲରେ ମଧ୍ୟ ସଜା କାଟିବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଯେ ବେପରୁଆ ଗାଡି ଚାଳନା ପଡ଼ିଛି ଭାରି ଅନଟ୍ୟାଲେଣ୍ଟେଡ ଗାଏଙ୍କୁ ଏବଂ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିଛି। ସୋସିଆଲ ମିଡିଆରେ ଗାଡି ଚଲାଇ ଷ୍ଟଣ୍ଟ ଦେଖାଉଥିଲେ ଅନଟ୍ୟାଲେଣ୍ଟେଡ ଗାଏ ଓରଫ ଉଦିତ ନାୟକ। ତେବେ ଟ୍ୱିଟ୍ କରି ପରିବହନ ବିଭାଗକୁ ଅବଗତ କରିବା ପରେ ପାଖାପାଖି 11,000 ଟଙ୍କାର ଚାଲାଣ କଟାଯାଇଥିବା ସୂଚନା ରହିଛି। ସୂଚନା ଦେଇଛନ୍ତି ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ଯେ ଅନଟ୍ୟାଲେଣ୍ଟେଡ ଗାଏ, ଯିଏକି ଭିଡିଓ ପୋଷ୍ଟ କରିବା ପାଇଁ ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଏକ ଗାଡି ଚଲାଇ ଷ୍ଟଣ୍ଟ ଦେଖାଉଥିଲେ ଏବଂ ଏତେ ମାତ୍ରାରେ ବେପରୁଆ ଇଏ ଗାଡି ଚାଳନା ରହିଥିଲା, ଯାହାର ଭିଡିଓ ଟ୍ୱିଟ୍ କରି ପରିବହନ ବିଭାଗକୁ ଅବଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବହନ ବିଭାଗ ପକ୍ଷରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ପାଖାପାଖି 11,000 ଟଙ୍କାର ଚାଲାଣ କଟାଯାଇଥିବା ସୂଚନା ରହିଛି। ଏ ସୂଚନା ଦେଉଛନ୍ତି ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ। ତେବେ ୟା ପୂର୍ବରୁ ମଧ୍ୟ ଅନଟ୍ୟାଲେଣ୍ଟେଡ ଗାୟଙ୍କୁ ନେଇ ଦେଖାଦେଇଥିଲା ବିବାଦ। ୟୁଟ୍ୟୁବର କୌଣସି ଭିଡିଓରେ କିଛି କମେଣ୍ଟକୁ ନେଇ ଏକ ପ୍ରକାର କଳିର ସୂତ୍ରପାତ ହୋଇଥିଲା ଏବଂ ଫାୟାରିଂ ପର୍ଯ୍ୟନ୍ତ କଥା ଯାଇଥିଲା। ଯେତେବେଳେ ଦିନ ଦୁଇ ପ୍ରହରରେ ରାସ୍ତା ଉପରେ ଫାୟାରିଂ କରିଥିଲେ ଅନଟ୍ୟାଲେଣ୍ଟେଡ ଗାୟ, ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏଭଳି ବ୍ୟବହାର ବା ଏଭଳି କାରନାମା ପାଇଁ ତାଙ୍କୁ ଜେଲରେ ମଧ୍ୟ ଅନେକ ଦିନ ରହିବାକୁ ପଡ଼ିଥିଲା। ତେବେ ଜେଲରୁ ଫେରିବା ପରେ ପୁଣି ଥରେ ଏକ ବିବାଦରେ ଫସି ଯାଇଛନ୍ତି ଅନଟ୍ୟାଲେଣ୍ଟେଡ ଗାୟ। ବେପରୁଆ ଗାଡି ଚାଳନା କରି 11,000 ଟଙ୍କାର ଚାଲାଣ ଦେଇଥିବା ସୂଚନା ରହିଛି।